ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ଏବଂ ରିଗିଂ ଅଭିଯୋଗ ଆସିଛି। କୋରାପୁଟ ଜୟପୁରରେ 234 ନମ୍ବର ବୁଥରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇବାକୁ ଚେଷ୍ଟା କରିଥିଲେ। ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଏମାନେ ଭୋଟ ଦେବା ଲାଗି ଭୟ ସୃଷ୍ଟି କରିଥିଲେ। ଏଭଳି ଅଭିଯୋଗ ଆସିବା ପରେ ତୁରନ୍ତ ପୋଲିସ ଏ ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇଥିଲା। 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେହିପରି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ଝାଟିଆ ପଦରସ୍ଥିତ 82 ନମ୍ବର ବୁଥରେ ଆକ୍ରମଣ କରାଯାଇଥିବା ବିଜେପି ଅଭିଯୋଗ କରିଛି। ଚିକିଟି ବିଧାନସଭା କ୍ଷେତ୍ରର 18ଟି ବୁଥରେ ବିଜେପି ଏଜେଣ୍ଟଙ୍କୁ ଉପସ୍ଥିତ ରହିବା ପାଇଁ ସୁଯୋଗ ଦିଆଗଲା ନାହିଁ। 5ଟିରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଛି ବୋଲି ବିଜେପି କହିଛି। ସେହିପରି କୋରାପୁଟ ଆସନର 159 ନମ୍ବର ବୁଥରେ ବିଜେପିର ସ୍ଥାନୀୟ ଏଜେଣ୍ଟଙ୍କୁ ଗୋଟେ ଘରେ ତାଲା ପକାଇ ଦିଆଗଲା ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପରାଜୟ ଭୟରେ ବିଜେପି ଏଭଳି ଅଭିଯୋଗ କରୁଛି ବୋଲି ବିଜେଡି ମନ୍ତବ୍ୟ ଦେଇଛି।
18ଟି ବୁଥରେ କୌଣସି ଏଜେଣ୍ଟ ବିଜେପିର ବସେଇ ଦିଆଗଲା ନାହିଁ। ଅପରପକ୍ଷରେ ବିଜେପିର ଯିଏ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କୁ 82 ନମ୍ବର ବୁଥ ଝାଟିଆପଦର ସେ ବୁଥରେ ବିଜୁ ଜନତା ଦଳର ଯିଏ ଯୁବ ଶାଖାର ଉପସଭାପତି ଅଛନ୍ତି ଏବଂ ସେ ମଧ୍ୟ ଚିକିଟି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସଚିଦାନନ୍ଦ ପଣ୍ଡା, ସେ ଆକ୍ରମଣ କରି ସେଠି ବ୍ୟାପକ ହିଂସାତ୍ମକ କାର୍ଯ୍ୟ କଲେ।
ଯେତେବେଳେ ହାରିବାଟା ଥୟ ହେଇଗଲାଣି ତାଙ୍କର, ସେ ଜାଣି ସାରିଲେଣି ଲୋକମାନଙ୍କର ମୁଡ୍ କ'ଣ, ସେତେବେଳେ ସେ ଆଉ କ'ଣ କହିବେ ଯେ ଟଙ୍କା ବଳ, ବାହୁବଳ, କେତେ କ'ଣ ଅଭିଯୋଗ ଆସିବ।